ଦେଲ ନା, ଭଲିକି ଦେଖ, ତାର ବେଲା ନାହିଁ, ଗ୍ଲାସ ନାହିଁ ବୋଲି ମୁଣ୍ଡ କଥା। ଆରେ ତୁ ଯା, ଭଲିକି ଦେଖେ, ଯା, ଫୋନ ପେ କରିଦେ ପଇସା ଲାଗେ। ହଁ, କିସ ଆଜ୍ଞା, ଗଡ଼ି ଗଡ଼ି ଖାଲି ଦିନ ଖାଲି ଫୋନ କା।
ଭଲ ହେ, 20 ଥର ଫୋନ କଲେ କଣ ଏବେ ଆଉଛ?
ହଁ।
20 ଥର ଫୋନ କରିବେ ତୁମକୁ।
ଫୋନ ଆଣିନି ଆଜ୍ଞା।
ହଁ, ଆଣିଲ ନା?
ହଁ।
ତମେ ନାଇଁ, ସମସ୍ତେ ଏଇଆ କହିବେ। ଯାହା କହିଲେ କାମ ସରିଗଲା ପରେ ଫୋନ କର, ଫୋନ ଫୋନ ଆଇନି, ମୁଁ ଦେଖିନି, ମୁଁ ଜାଣିନି, ଏଇଟା ତ ନା। ଆଉ ଏ ଶୁଣ।
ହଁ।
କାଇଁ ଜିନିଷ ସବୁ ଆଇଲା ଦେଖ, 12ଟା ବେଲା ନିଅଣ୍ଟ ଅଛି।
ନିଅଣ୍ଟ?
ହଁ, ଚାରିଟା ଚାମଚ।
ଚାମଚ?
ହଁ, ତିନିଟା ଥାଳି। ଗୋଟେ ବଡ଼ ଡେକ୍ଚି।
ବୋଇଲେ?
ଏ ସବୁ ଦୁଶୁନି।
ଦୁଶି ନହେଲେ ଗଣି ରଖିଲେ ତମେ।
ତମେ ଗଣି ନେଲ ନା, ଆଣିଲା ଗଣି ରଖିଲ, ଇଏ ନିଅଣ୍ଟ କହିଲି ପରା।
ନିଅଣ୍ଟ ଚୋର ଲାଗିଛ, ନେଇ ଲାଗିଛ।
ତମେ ଚୋର ନାହିଁ।
ହଁ, କୁଣିଆ ଚୋର।
ବା, କୁଣିଆ ଚୋର ନା, ମୁଁ ସେଟା କାହିଁ କହିବି?
ହଁ।
ଏବେ ତମର ଇଏକୁ ଗଲା।
ହଁ।
ଆଁ?
ହଁ।
ମୁଁ ଏତିକି ଜିନିଷ ଲିଷ୍ଟ କରିକି ଦେଲି। ଏବେ ଆଇଲା। ଏତିକି ଜିନିଷ ନାହିଁ।
ନାଇଁ ବୋଲେ ମୁଇଁ କୋଉଠୁ ଆଣିବି ଆଜ୍ଞା? ମତେ ଏବେ ଦେଖ, ଏଇଟା ନାଇଁ ବୋଲେ କଣ କୁଣିଆ କଣ ବ୍ୟାଗ ପୁରେଇ ନେଇଗଲେ ନା କିସ?
କୁଣିଆ ବୋଲେ କିଛି ଜାଣିନ କି ତମେ?
କିଏ?
ସବୁ କୁଣିଆ ସେତିକି ଏ ବିଭାଗର କହିବେନି କି? ଆଇଲା ବେଳକୁ ଖାଲି ବ୍ୟାଗ ଧରିକି ଆସିବେ। ତମେ ଦେଖ, ମାର୍କ କର, ଖାଲି ବ୍ୟାଗ ଧରିକି ଆସିବେ। ଗଲା ବେଳକୁ ତାର ସେଣ୍ଟା ଗିନା ଏ ସବୁ ଭର୍ତ୍ତି କରି ଯାଇଥିଲେ।
ଆମ ସେ ହାତା ସାନ ବ୍ୟାଗ ଧରି ଯାଇଥିଲା। ଗଲା ବେଳକୁ ଜରି ବାସ ଧରି ଗଲା।
ଗଲା ନା?
ଯାଉଠୁ ହଉ ଆଜ୍ଞା, କେତେ ହେଲା ଦେଖିଲା ହେଲେ?
ହେଲା ବୋଲେ ସବୁ ଯାକ ୱାଣ୍ଟିଂ ଅଛି ଆଉ ସେ ଇଏ।
ହଉ ଆଜ୍ଞା, ଦେଖ, ଅଧା ରେଟ୍ ପକେଇ ଦିଅ, ଦେଇଦେବି।
ଅଧା ରେଟ୍? ହଉ, ଠିକ ଅଛି।
ହୁଁ ହଁ।
ଆଜ୍ଞା।
ଆଜ୍ଞା।
ଖାଇବାଟା କେମିତି ଥିଲା କୁହେ?
ହଁ, ଖାଇବାଟା ଭଲ ଅଛି, ଭଲ ଅଛି। ଇଏ ଚଳିବ କି ସେ ଭଲ।
ଚଳିବ କଣ? ଏ ରାୟଗଡ଼ାକୁ ଆମର କ୍ୟାଟରିଂ ନମ୍ବର 1।
ଆଜ୍ଞା।
ହଁ, ଆମ କ୍ୟାଟରିଂ ଯିଏ ଖାଇଛି ଆଙ୍ଗୁଠି ପୁରା ଚାଟି ଚାଟି ଖାଇବ।
ହଁ ଭାଇ, ଆଙ୍ଗୁଠି ଚାଟିଲେ ଏବେ ନାକି ତିନିଟା କେତେଟା ବେଲା 10ଟା ହାଣ୍ଡି ସବୁ ଚାଟିଦେଲେ।
ବେଲା 12ଟା। ଭାଇ, 12ଟା ବେଲା, ଚାରିଟା ଚାମଚ, ତିନିଟା ଥାଳି, ଗୋଟେ ବଡ଼ ଡେକ୍ଚି ଦୁଶୁନି।
ଛାଡ଼ ଯେ, ତମକୁ ବାରମ୍ବାର ମୁଁ କହିଥିଲି ନା ଆଜ୍ଞା, କ୍ଷୀରି ଗିନା ଦିଅ। ଆମ ଲୋକ କ୍ଷୀରି ଖାଇବେ, ତମେ ଚା ଗ୍ଲାସ ଯାକ ସେ ଗୁଜା ଗୁଜା ଏଠି ଏଠି ଥିବ, ସିଏ ଦବ କି? ତାର କ୍ଷୀରି ଲୋକ କେମିତି ଖାଇବେ?
କ୍ଷୀରି ଗିନା?
ହଁ।
କ୍ଷୀରି ପାଇଁ କ୍ଷୀରି ଗିନା ଦେଇଦେଲି ତ।
କ୍ଷୀରି ଗିନା କୋଉଠି ଦେଇଛ?
ଆରେ, ଚା ପାଇଁ ଚା ଗ୍ଲାସ ଦେଇଥିଲି।
ସେ ଚା ଗ୍ଲାସ କିଏ ଦେଲ? କିଏ ଖାଇ ପାରିଲେନି।
ଚା ଗ୍ଲାସ ପାଇଁ କ୍ଷୀରି ଦେବ, କ୍ଷୀରି ଗିନା ଦିଶଗଲା।
କ୍ଷୀରି ଗିନା କୋଉଠି ଦେଇଛ?
ଆରେ, ଏଡ଼ି ଏଡ଼ି ଧଳା ଧଳା ଯାକ ଚେପଟା ଚେପଟା ଗିନା ମାନେ।
ଓ, ଯୋଉ ରାଉଣ୍ଡ ହେଇକିରି ଏଠି ଥିବ ନା?
ହଁ।
ସେଟା କି ସେ କ୍ଷୀରି ଗିନା?
କ୍ଷୀରି ଗିନା ଏଇଟା।
ହେଟିଆ ଚଲା ଗିନା ନାଇଁ ସେଟା?
ଚଲା କଣ ରହିଲା?
ହେଟିଏ ମୁଁ ଚଲା ବୋଲିନି କି? ସେ ଚଲା ମୋର ଆଇଟମ୍ ନଥିଲା। ଏ ଗିନା ଦେଇଛି ବୋଲିକି ମୋର ମାଇନା ବେଚ ବେଚ ହେଲା ବୋଲି ଚଲା ତିଆରି କର ପବ୍ଲିକ ବିଲ୍ ତମର ଲାଗିଲେ ମତେ ସବୁ ଜଟା।
କ୍ଷୀରି ଗିନା ଦେଲେ କ୍ଷୀରି ଗିନା ଚଲା ତିଆରି ହେବ କି?
ସେ କ୍ଷୀରି ଲେଖିବନି କି କ୍ଷୀରି ଗିନା ବୋଲିକି?
ତମେ କ୍ଷୀରି ଗିନା ଚଲା ଗିନା ଗୋଟେ ଜାଣିପାରୁନ କି?
ଆରେ।
ସେ ଭୋଜି କରିନ କି?
କରୁଛି ବୋଲି ଫାଷ୍ଟ ବିବା।
ହେଲେ ଭଲ ଅଛି, ତମେ କ୍ଷୀରି ଗିନାକୁ ଚଲା ଦେଇଦେବ।
ଓ।
ଚା ଗିନା ଦେଇକି ମୁଁଟା ମତେ ଗାଳି କେଲେ।
ହଉ କି ହଉ, ହେଲା, ଦେଖ, ଆଡଜଷ୍ଟ କର। ସେ ମିଲ୍ସ କେତେ ପକେଇଥିଲ କଣ?
ମିଲ୍ସ ବୋଲେ ମନ ଗଲା। ଏଇ ତମର ଚଲା ତ ଲିଷ୍ଟରେ ନଥିଲା। କ୍ୟାଟରିଂରେ ଭାତ ଥିଲା, ପଲଉ ଥିଲା, ଘାଣ୍ଟ ତରକାରୀ ଥିଲା, ପନିର ମସଲା ଥିଲା, କାଜୁ ତରକାରୀ ଥିଲା, କ୍ଷୀରି ଗୋଟେ, ପାମ୍ପଡ଼ ଗୋଟେ ଥିଲା। ଚଲା କୁଆଡ଼ୁ ଆଇଲା? ତମେ ଚଲା ବୋଲି ଗିନା ବୋଲି ଭାବିଲ।
ସେଟା ସେ ଗିନା ଚିହ୍ନି ପାରିଲେନି। ସେ ଗିନା ବଡ଼ ଟେନସନ କରିଦେଲା। ତମେ ମଧ୍ୟ ଗୋଟେ କ୍ୟାଟରିଂ କରିଛ, ଦେଲା ବେଳକୁ ଏଇଟା ଟେବୁଲ, ଏଇଟା ଚେୟାର, ଏଇଟା 10 କିଲୋ ଡେକ୍ଚି, ଏଇଟା 5 କିଲୋ ଡେକ୍ଚି, ଏଇଟା ଭାତ ବେଲା, ଏଇଟା ତରକାରୀ ବେଲା, ଏଇଟା ଚା ଗିଲାସ, ଏଇଟା କ୍ଷୀରି ଗିଲାସ, ଲେଖିବନି କି ତମେ?
ହଁ, ଲେଖିବି। ଏଇଟା ଚୁଲି, ଏଇଟା ଷ୍ଟାଭ, ଏଇଟା ମାଚିସ୍ ମାରିଲେ ଏଇଟା ନିଆଁ ଜଳିବାଟା, ସେଟା ଆଉ କହିବି କିଏ?
ହଁ, ମାଚିସ୍ ଦେଇଛ କି ତମେ? ଆମ ଘରୁ ମାଚିସ୍ ନେଇକି ମୁଁ ଲଗେଇଲି ଏ ଚୁଲି ଯାକ।
ମାଚିସ୍ ଗୋଟେ ଦବନି କେଲେ?
କ୍ୟାଟରିଂ କି ପାଇଁ ଦେଲେ ତମକୁ? ମାଚିସ୍ ମୁଁ ତ ତମର ଜାଣିଛ ନା ତମେ?
ମୁଁ ତ କହିଲି ତମକୁ, ଆମ ଘରେ ରାନ୍ଧିକି ପଠେଇଦେବି ଆଜ୍ଞା। ନାଇଁ ନାଇଁ, ଆମ ସାହି ଲୋକ ଦେଖିବେ। ନାଇଁ ନାଇଁ, ଆମ ସାହି ଲୋକ ଦେଖିବେ, ସେ ରନ୍ଧା ହଉନି ତାଙ୍କ ଘରେ, କୋଉଠୁ ରାନ୍ଧିକି ଆଣିଦେଲା ବୋଲିବେ।
ନାଇଁ, ଆମର ସେଟା ବଡ଼ ଜାତି। ଇଏ ଆମର ମାମୁଁ ମାନେ ବଡ଼ କି ସେ କଲେ କିଛି ନା, ଯାଇକି କୋଉଠି ଗୋଟେ ରାନ୍ଧିଦେଲେ ସେଠି କି ଜାତି ଲୋକ ରାନ୍ଧିଲା କି ଆମେ ଦେଖିଛୁ କି ବୋଲି ମୁଁ ବାମୁଣ ବୋଲି ରନ୍ଧାଇଲି ନା।
ପଚା ମାରିକି ପିଲାକୁ ପଠେଇଲି ପରା।
ହଁ, ପଇତା ପକେଇଥିଲା।
ହଁ।
ବାମୁଣ ଗାନା ଯେ।
ଆଜ୍ଞା। ପଚା ମାରିକି ପଠେଇଲି। ପାଖରେ ରହିକି ରାନ୍ଧିକି
ରାନ୍ଧିଲା, ରାନ୍ଧିଲା ଯେ।
ମାଟି ଶୁଣ ମାଗିବନି ଗଲେ ତମ ଘରେ।
କ୍ୟାଟରିଂ ଦେଇଛୁ ବୋଲେ ମାଇନା ବୋଲା ନେପଡ଼ି କି ପାଇଁ ଦବନି ସେ କ୍ୟାଟରିଂ ବାଲା ରିସା।
ଭଲ, ସେମିତି ହେଲେ ସବୁ ରେଟ୍।
ଆମେ ଦିଆସିଲ ପଇସା କାଟ ଟଙ୍କାଟେ।
ଦିଆସିଲ ପଇସା କାଟିବେ?
ଟଙ୍କାଟେ କାଟିବନି, ମୁଁ ଦିଆସିଲ ଦେଲି। ସେ ଦିଆସିଲ ତମର ସେ ପିଲା ପକେଟରେ ମାଡ଼ିକି ସିଗାରେଟ ବିଡ଼ି ଲଗେଇ ଧରି ପଳେଇଲା।
ଆଉ କିସ ଯେତେ ହଉଛି ଟଙ୍କାଟେ କାଟିବ ତାହେଲେ।
ଦିଆସିଲି ପଇସା କାଟିବି?
କାଟିବନି କି?
ନମସ୍କାର ଆଜ୍ଞା।
ନମସ୍କାର କିସ?
ହଉ।
ଛାଡ଼ିଦବୁ ନା କିସ ଆମେ?
ହଉ।
ତମେ ବେଲା ଗୋଟେ ଚାମଚ ଗୋଟେ ଛାଡୁନ, ଆମେ କେମିତି ଦିଆସିଲି ଛାଡ଼ିଦବୁ?
ହଉ, ଠିକ ଅଛି। ଦେ, ଶୁଣ। ତମର 100 ଥାଳି କହିଥିଲ, 100 ପ୍ଲେଟ୍।
200 ପ୍ଲେଟ୍ ପରା।
200 ପ୍ଲେଟ୍ କହିଥିଲ। ପ୍ଲେଟ୍କୁ 200 ଟଙ୍କା ଲେଖା।
ହଁ, 200।
ହେଲା। 240 ଜଣ ଖାଇଲେ। 40ଟା ପ୍ଲେଟ୍ ଏକ୍ସଟ୍ରା ଗଲା, ହେଲା।
କୋଉଠି ଗଲା ଏକ୍ସଟ୍ରା?
40 ଜଣ ଏକ୍ସଟ୍ରା ଖାଇଲେ।
40ଟା ପ୍ଲେଟ୍ ଏକ୍ସଟ୍ରା ପଳେଇଛି ଓ।
ଆମ କଣ ଆଇବ? ତମେ 200 ଲୋକ କହିଥିଲ।
କହିଥିଲ, ତମେ କେତେଟା ପ୍ଲେଟ୍ ଦେଲ?
ଆମେ 200।
200 ଦେଲ।
40।
ଛିଡ଼ିଲ ତ।
ସେ ନାଇଁ, ପ୍ଲେଟ୍ ଥରେ ଖାଇଲେ ପିଇଲେ ହେଲା। ଆଉ ତ 40 ଲୋକ ଏକ୍ସଟ୍ରା ହେଲା।
ବୋଇଲେ ତମକୁ ମୁଁ ଅର୍ଡର ଦେଇଥିଲି 40 ଲୋକ?
ନ ଦେଲେ।
ତମକୁ 200 ଲୋକର ପଇସା ଛିଡ଼ିଥିଲା ନା?
ହଁ।
200 ଲୋକକୁ 200 ଟଙ୍କା ଲେଖା। ଗୋଟେ ଲୋକକୁ 200। 200 ଲୋକ। 200 ଇଣ୍ଟୁ 200। ହଁ, ସେତିକି। ଆଉ 40 ଅଧିକା ଖାଇଲେ ମୁଁ କାହିଁ ଦେବି? ତମକୁ କିଏ କହିଲା ଅଧିକା ରାନ୍ଧ ବୋଲି?
ବୋଇଲେ ଆମର ଲୋକ କିଏ ଖାଇଲେ କି? ଆମ ଘରକୁ ନେଇଥିଲେ କାହାକୁ? ଆମର ମାଆକୁ ମାଉସୀକୁ ନେଇଥିଲେ।
ତମର ବାଡ଼ିଆ ଲୋକ ପଠେଇଥିଲ, ବାହାର ଲୋକ। ତାଙ୍କେ ଆମର ଲୋକ କିଏ? ତମର ବାଡ଼ିଆ ଲୋକମାନେ ଗେଞ୍ଜିଲେ ଗେମ୍ପିଲେ ବଣା ମାନେ ପିଇ ଦଉଛନ୍ତି। ଚଲା ଚଲା ବୋଲ, ଚଲା କେତେ ଗ୍ଲାସ ପିଇଛନ୍ତି?
କେତିକି ଲୋକ ତାଙ୍କେ ଖାଇବେ ନା ଖାଲି ବାଡ଼ିବେ କେମିତି?
ହଁ, ସେ 40।
କିଏ ହରିବନି ବାବୁ, ସବୁ ଯାକ ତମ ରାୟଗଡ଼ା।
କ୍ୟାଟରିଂର ବାହାରଟା ଟେଣ୍ଟ ବାଲା ଚାରିଟା ଯାକ ଆଇକି ତାଙ୍କେ ଆହୁରି ସେ ଟେଣ୍ଟ ବିଡଲି।
ଶୁଣ, ତମେ ରାୟଗଡ଼ା ଯାକ ଯୋଉଠି ଭୋଜି ହଉଛି ଯାଇକି ପଚାର ଆଜ୍ଞା, ଯେ କ୍ୟାଟରିଂ ବାଡ଼ିବା କରୁଛନ୍ତି ସବୁ ଖାଇବେ ନା?
ସିଏ ବିଲ୍ ସେ ମୁଇଁ କିଏ ପାଇଁ ଦେବେ?
ଶିକ୍ଷା ତମକୁ କିଏ ଦେବ ନା?
ତମକୁ 200 ଛିଟିଲା ପଇସା ଦେଲେ ନହେଲେ।
ନାଇଁ ଆଜ୍ଞା, ହବନି ଆଜ୍ଞା।
ଆଉ? କି ଦବନି?
40 ପ୍ଲେଟ୍ ଏକ୍ସଟ୍ରା ଗଲା ଆଜ୍ଞା ଆପଣଙ୍କର।
କେତେ ହଉଛି ଦେଖିଲ?
40 ପ୍ଲେଟ୍ ଦେଖୁନ, 40 ଗୁଣ 200 କେତେ ହେଲା? 8000 ହେଲା ଆଜ୍ଞା।
ଟୋଟାଲ କେତେ ହଉଛି?
ଗୋଟେ କାମ କରିବା, ଶୁଣ ଆଜ୍ଞା।
ନାଇଁ, ଟୋଟାଲ କେତେ ହେଲା? 28,000। ଇଏ ଥାଳିଆ ପ୍ଲେଟ୍ କେତେ ହେଲା?
ନାଇଁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା। 200 ଲେଖା ଆଜ୍ଞା ପ୍ଲେଟ୍।
ହଁ, ଇଣ୍ଟୁ 200।
ଇଣ୍ଟୁ ଇଣ୍ଟୁ 100।
40,000 ହେଲା।
ହଁ।
40,000।
ହଁ, ଏଇଟା 8000 ଏକ୍ସଟ୍ରା ହେଲା ଆଜ୍ଞା।
ଏକ୍ସଟ୍ରା କ'ଣ?
ଏ 40 ପ୍ଲେଟ୍ ଏକ୍ସଟ୍ରା ହେଲା।
ସେ ପୁରୁଣା ଦେଖ।
ମୋ କଥା ଶୁଣ ଆଜ୍ଞା, ତମକୁ ନାହିଁ ଆମକୁ ନାହିଁ। ଅଧା ରେଟ୍ 100 ଲେଖା ପ୍ଲେଟ୍କୁ ପକେଇଦେବି। ସେ 20ଟାର 40,000 ହେଇଗଲା। ଏ ଯୋଉ 40ର 8000 ହେଲା ଆଜ୍ଞା। 4000 ଦେଇଦିଅ, 4000। ଆଉ ସେ ବେଲା ଗିନା ଡେକି ହଜାର ନେଇକି ଆଜ୍ଞା, ସେଇଟା ପାଇଁ ଗୋଟେ 4000 ଆଜ୍ଞା, 8000 ଦେଇଦିଅ ଆଜ୍ଞା।
ଇଏ ଯୋଉ ବେଲା ହଜିଲା କହିଲନି କି?
ହଁ।
ପୁରୁଣାଟା ଫାଟି ଯାଇଥିଲା, ଚାମଚ ମାନେ ସବୁ ଖୋଳା ହେଇଯାଇଛି, ତାକୁ ଆହୁରି ମୁଁ ତମକୁ ଫୁଲ।
ଅଧାରେ ଆମର ଜିନିଷ ଆଜ୍ଞା ସେଟା।
ତୋଲେ ତ ଆଜ୍ଞା ତମେ ଏବେ ତ କ୍ୟାଟରିଂ ନେଲ ତ ରାନ୍ଧିଲ।
ହଜିଗଲା ବୋଲେ ଆମେ କିଣିବୁ ନା ଆଜ୍ଞା?
ବାଇଗଣ ତରକାରୀ ଦେଲ ନା? ତମେ କ'ଣ ବଜାର କଣ ସୁସୁ ଭଲ ଆଣିଲ କି? ତମେ ପୋଡ଼ା ବାଇଗଣ ଅଧା ରେଟରେ କିଣିଥିବ ନା ନାଇଁ?
କରୁନୁ ଆଜ୍ଞା, ଆମର ରାୟଗଡ଼ା ନମ୍ବର 1 କ୍ୟାଟରିଂ ଆଜ୍ଞା।
ସେ ଚାମଚ ବି ଡୁପ୍ଲିକେଟ୍, ତାକୁ ଗୋଟେ 50 ଟଙ୍କା 100 ଟଙ୍କା ପକେଇବ ନା, 4000 5000 କି?
ଗୋଟେ ଡେକ୍ଚି ଗୋଟେ ଶୁଣ ଆଜ୍ଞା, 50 କେଜି ହବ ନା?
କୁଣିଆ କ'ଣ ଡେକ୍ଚି, ତାକୁ ବ୍ୟାଗ ଭିତରେ ପୁରେଇ ନେଇଯାଇଛି। ଭଲ କଥା କହୁଛ, ସବୁ ଡେକ୍ଚି ଆଇଲା।
ହଁ ଆଜ୍ଞା, ତମ କୁଣିଆ ବିଷୟରେ ଆମେ କହୁନୁ ଆଜ୍ଞା, ଆମେ ଗରିବ ଲୋକ ଟିକେ ଦେଖିବ ନା ଆଜ୍ଞା, ଆପଣ ଲୋକ।
ଇଏ
ହଁ, ଆମେ
ମୁଇଁ ଦରିଦ୍ର ରହିଲା ଅଛି।
ଏବେ ହଜିଗଲା ବେଳେ ଆମକୁ କିଣିବୁନି କି ଆଜ୍ଞା?
କିଣିବ ଆଜ୍ଞା? ମୁଇଁ କୋଉଠୁ ଦେବି ସେ ପଇସା?
ତମର କ୍ୟାଟରିଂ ଆଜ୍ଞା।
ଆଉ ଗୋଟେ କଥା, ତମେ କ୍ୟାଟରିଂ କରୁଛ ବୋଇଲେ ତମର ଲୋକକୁ ନେଇକି ଠେଙ୍ଗା ଗୋଟେ ଧରି ପଠେଇବ।
ଠେଙ୍ଗା?
ଜଗିବ, ସିଏ କିଏ ନହେଲେ ଡାକିବ, ଜଗିବ ନା।
ଆମେ କେମିତି ଚିହ୍ନିବୁ ଆଜ୍ଞା, ସେ ତମର ଲୋକ ତମେ ଡାକିଛ କି ନାଇଁ ଯେ?
ବୁଲିକି ଚେକିଂ କରିବ।
ସେମିତି ହେଲା ଆଜ୍ଞା, ସେ ଜେକେ ଯାଇଥିଲୁ। ତାଙ୍କୁ ଡାକିଥିଲେ। ସେ ଇଏ କର, ତାଙ୍କର ଠେଙ୍ଗା ଧରିକି କାର୍ଡ ଦେଖା ବୋଇଲେ, ତାଙ୍କେ ଘର ଦାଣ୍ଡରେ ଯିଏ ବୁଝିକି ଆଇବ କାର୍ଡ ଦେଖା ବୋଇଲେ, ଆମର କ୍ୟାଟରିଂ ପିଲା ବାଡ଼ିଦେଲେ, କିଏ ବାଡ଼ିବ ଆଜ୍ଞା ସେ ଭିତରେ?
ଓ ଯାଇକି କ୍ୟାଟରିଂ ବାଲା ପୁରେଇଲେନି।
କିଏ ବାଡ଼ିବ ଆଜ୍ଞା?
ଆଉ ଟିକେ ହେଲେ ଛାଡ଼ ଆଜ୍ଞା, ଗୋଟେ କାମ କର, ଗୋଟେ ମାମୁଲି କେତେ କହିଦିଅ, କାଟା କାଟି କରି କହିଦେଲେ କରିଦିଅ, କେତେ ହେଲା?
ଶୁଣ ଆଜ୍ଞା, ଘରକୁ 60,000 ହଉଛି ଆଜ୍ଞା। ତମ ନାମ ନାହିଁ, 50,000 ଦେଇଦିଅ ଆଜ୍ଞା।
50 ହେଲେ 49,999 ଟଙ୍କା ହେଲା। ଟଙ୍କାଟା ଦିଆସିଲିରେ କାଟିବିନି କି?
ହେ ଭଗବାନ, ସେଟା ଗୋଟେ କାଟିବ କି ଆଜ୍ଞା?
ଭଲ କଥା, ନିଆଁ କିଏ ଦବ? କାଟ, ଶୁଣ। ତାହେଲେ କେତେ ହେଲା? ଲେଖ, ନଅ ଲେଖ, 59,000। ହଁ, 999। ଏଠି ପଡ଼, କ୍ୟାଟରିଂର 11 ଜଣ 11 ଗ୍ଲାସ ଚୁଲା ପିଇଲେ ଏକ ଟଙ୍କା ଲାଭ ମୁଇଁ ଭାବ, ଗରିବ ପିଲାମାନେ ପିଇଲେ ଟଙ୍କା ଲାଭ ବୋଲେ 14 ଜଣ 14 ଟଙ୍କା କାଟ।
ଆଇଲ।
ହଁ, କାଟିବନି କି? ତମର କ୍ୟାଟରିଂ ପିଲା 14 ଟଙ୍କା, ମୁଁ କଣ ଚୁଚା ଆଣିଛି ଦହି କିଲୋ 40 ଟଙ୍କା ଦହି ଚୁଚା ଚଲା ଦେଲି ସେ ଜାଣା ଏଇଟା ଅଛି ଲେଖ। ଆହୁରି ସକାଳେ ଚା ଟିକେ ପିଇବି ବୋଇଲେ 14 ଜଣ 14 ଚା ଦେଲେ, ଦୋକାନରେ 10 ଟଙ୍କା ହେଇଗଲା ଚା ଆଜିକାଲି। ପାପ ଗରିବ ଲୋକମାନେ 5 ଟଙ୍କା ଲେଖା ପକ, 14 ପନ୍ଦର କେତେ? 70, 70 ଟଙ୍କା କାଟ।
ହଁ, 70।
ଆଜ୍ଞା, ରାଗିଲ ବାଡ଼ିଆ ଚା ଟିକେ ଦେବନି ଆଜ୍ଞା ଘରେ?
ମୁଇଁ କି ପାଇଁ ତମ ପଇସା ଦଉ ନଉନ କି? ତମେ ମାଗଣା କରିଦଉଛ କି? ତମେ କ୍ୟାଟରିଂ ମାଗଣା କରିଦଉଛ କି?
ବହୁତ ବିଭାଗ।
ଆହୁରି ଅଛି ଲେଖ।
ଆହୁରି କି?
ହଁ, ପୁଡ଼ିଆ ଖାଇବି ବୋଇଲା ସେ। ତମର ତ ପଠେଇଛ। ଖାଲି ବାଟି ହଉଛନ୍ତି। ଚୁର ତଳେ 20 ଟଙ୍କା ନା 30 ଟଙ୍କା ନେଲେ ମୁଁ ଜାଣିଛ ନା? ପୁଡ଼ିଆ 30 ଟଙ୍କା କାଟ।
ସେଟା ଆହୁରି।
ଆଉ ସେଇଟା ଛାଡ଼। ଆମର ଶାଶୁ ନେଇକି ସେ ଲୁଗା ଶୁଖେଇଥିଲା। ଏ କ୍ୟାଟରିଂ ବାଲା ବୋଲେ ମୋ ବୁଦ୍ଧି ଦେଇଛନ୍ତି ତାହିଁରେ। ଏବେ ଶାଶୁ ବୋଲୁଛି ଶାଢ଼ୀ କିଣିକି ଦେ ବୋଲୁଛି। ମୁଇଁ କୋଉଠୁ ଦେବି ଶାଢ଼ୀ? ତମ କ୍ୟାଟରିଂ ବାଲା ଭୁଲ କରିବେ, ମୁଇଁ ଶାଢ଼ୀ ଦେବି କି? ଲେଖ, 380 ଟଙ୍କା ଶାଢ଼ୀ ଜାଣିଛ ନା?
ଶାଢ଼ୀ ପଇସା।
ମୁଁ ବୁଝିଲା ତମର କ୍ୟାଟରିଂ ବାଲା ତମେ ଶିଖେଇକି ପଠଉନ କାହାର ଜିନିଷ ଛୁନ ବୋଲିକି। 360 ଟଙ୍କା ଟୋଟାଲ ହେଲା ବେଳକୁ ଏବେ।
ଶାଢ଼ୀ ପଇସା କାଟିବ କାଇଁ?
କାଟିବ କି? ଭଲ ଲୋକ ତମେ। ସେ ଶାଶୁ ଶାଢ଼ୀ ପିନ୍ଧିଦେଲା, କ୍ୟାଟରିଂ ବାଲା ଛୁଇଁ ଦେଇଛ, ମୁଁ ନେବିନି ବୋଇଲା, ପିନ୍ଧିବିନି ବୋଇଲା। ଆଉ କି ସେ ଲେଖ, 360 ଅଛି।
ବୋଲେ କିଏ କ୍ୟାଟରିଂ ବିଜନେସ୍ କରିବ ଆଜ୍ଞା?
କ୍ୟାଟରିଂ ବିଜନେସ୍ ତମେ କିଏ କରିବ ବୋଲେ? ଲେଖ, 360 ଲେଖ।
ଫାଇନାନ୍ସ ଟାଇମ୍।
360।
ପଇସା ବାନ୍ଧିନି।
ଏତିକି ନାହିଁ, ଆହୁରି ଗୋଟେ ଷ୍ଟୋରି ଜାଣିଛ ନା ନାଇଁ? ସେ ପୁଡ଼ିଆ ମାନେ ପକେଇଦେଲା। ପକେଇକି ଡଷ୍ଟବିନ୍ ବୋଲିକିରି ଆମର ପିତ୍ତଳ ହାଣ୍ଡି ଥିଲା, ସେ ହାଣ୍ଡି ଧୋଇକିରି ବାଲି ପକେଇକି ତା ଦେହରେ ଥୋପିଦେଲେ। ସେ ପିତ୍ତଳ ହାଣ୍ଡି 380 ଦେଇ କିଣିଥିଲେ।
ଏବେ ସେଟା କାଟିବ ନା କିସ?
କାଟୁନ।
ନାଇଁ, ଆଜ୍ଞା, ସେଟା
ନାଇଁ, ସେଟା କାଟୁନ। ଅନ୍ୟାୟ କାହିଁ ବୋଲେ 360 ହାଣ୍ଡି ମାଜି ଦେଲା, ନୂଆ ହେଇଗଲା।
ହଁ, ହେଲା,
ହେଲା, ତାକୁ 20 ଟଙ୍କା କାଟି, କାହିଁ ବୋଲେ ମାଜିବା ପାଇଁ ସାବୁନ।
ସେଟା କାଟିବ।
ହାଣ୍ଡି ମାଜିଲି, ପିତ୍ତଳ ହାଣ୍ଡି, ଏ ଯୋଉ କିଛି ଯୋଉ ତେନ୍ତୁଳି ତେନ୍ତୁଳି 20 ଟଙ୍କା ହାଣ୍ଡି ମାଜିଲି। ତେନ୍ତୁଳି 20 ଟଙ୍କା ପକ ହାଣ୍ଡି ମାତ୍ର ପକେଇବେ ନା। ମୁଇଁ କଣ ମଣିଷ ନାଇଁ ଆଜ୍ଞା? ଏତେ ଖରାପ ଲୋକ କି ମୁଇଁ?
ନାଇଁ।
ହାଣ୍ଡି ଗୋଟେ ଥୋପିଦେଲେ, ହାଣ୍ଡି ପୂଜା ନେବେ ଆଜ୍ଞା ମୁଇଁ?
ନାଇଁ, ଭଲ ଲୋକ ଆଜ୍ଞା, ହଁ।
ଭଲ, ହଁ, ଏତିକି ପକେଇଲା ନା? ହେଲା।
ଆଉ?
ଏଇଟା ଗଲା, ଏତିକି ହେଇଗଲା ନା? ଆଇଲା ବେଳକୁ, ଗଲା ବେଳକୁ କ୍ଷୀରି ଗୋଟେ ଗୋଟେ ଗିନା ଧରିକି ଗଲେ, ପଇସା ପକଉନ, କାଟୁନ। ମୁଇଁ ଶୁଣ ଆଜ୍ଞା, ମୁଁ ସରଳ ହୃଦୟ ଲୋକ।
ଭଲ ଆଜ୍ଞା ତମେ ସେଟାକୁ କାଟ ବୋଲି ଉପରା ବୋଲି କୁହେ।
ଆଜ୍ଞା, ସିଏ ନାଇଁ।
ଭଲ।
କାପ ନେଇନଥିଲେ କି କ୍ଷୀରି କାପ କାହିଁ 3 ଟଙ୍କା କାଟି ଦେଖ, 14 କାପ କ୍ଷୀରି ମୁଁ ନେବି ନାହିଁ। କ୍ଷୀରି ଫ୍ରି। କାପୁର ପଇସା ମୁଁ ଦଉତେ ପାରୁଛି ନା ଏବେ। କାହିଁ ଗୋଟେ 3 ଟଙ୍କା କାଟି ତ 3 ଟଙ୍କା ହବ ସେ କାପ, 14 କାପ କେତେ?
କ୍ଷୀରି ଫ୍ରି।
କ୍ଷୀରି ଫ୍ରି।
କାପ ଗିନାର ପଇସା 3 ଟଙ୍କା କାଟିବା।
କାଟିବନି କି? କାପ କାଟ, ତମେ ଦେଇଛ ନା ପଇସା, ତମେ ନବନି କେବେ? ତମକୁ କ୍ୟାଟରିଂ ପଇସା ଦଉଛି ନା ମୁଇଁ?
ହଁ।
ସେ କାପ କିଏ ତମେ କାପ ପଇସା ନେଇଯିବ, ତମ ପିଲା କାପ।
ହେଲା ଆଜ୍ଞା, ହେଲା।
ଟୋଟାଲ କେତେ ଲାଗିଲା ନା? 25 ହେଲେ ହେଇଗଲା ତ, ହେଲା। ଏବେ କି ହେଲା? 55,215 ଟଙ୍କା ହେଲା। ହେଲେ ମତେ ଆଇନ କନସେସନ କେତେ ଦବ କୁହ? ହଁ।
60,370 ଟଙ୍କାକୁ 55,215 ବାନ୍ଧିଦେଲ।
ଆଣିଲେ ତାର କେତେ କନସେସନ ଦବ ବୋଲେ ସରି। ଆଉ ଆମେ ସାଇ ଲୋକ ଦେଖ, ତମ ମୋର ପୁଅର ବିବାହ, ମୋର ଝିଅର ବିବାହ, ତମେ ନା ଆଉ କିଏ କାହାକୁ ଡାକିବ?
ଆଇଲା ଆଉ କନସେସନ ଆଜ୍ଞା?
ସେସନ କିଛି ନାହିଁ, କାଟିବ 5,000 କାଟିଦେଲେ।
ହଁ।
ବେଶୀ ଆଜ୍ଞା।
ଏ 15 ଟଙ୍କା କାଟିଦିଅ ଆଜ୍ଞା, 200 ଦେଇଦିଅ। 55,215 ହେଲା।
15 ଟଙ୍କା କାଟିବ କି? କାଟିବ, ଗୋଟେ କାମ କର। 215 କାଟିଦେ, ମୁଁ ଗଲାବେଳକୁ ରିକ୍ସାରେ ଯିବି ନା, ସେ ଗାଡ଼ି ପଳେଇଲାନି କି?
ଆଉ ଇଏ ଇଏ ଜଣା ଆଜ୍ଞା, ଆମର କଷ୍ଟ, ଆମେ ନିଆଁ ପାଖରେ ଖେଳିବା ଲୋକ ଆଜ୍ଞା।
ଆଉ ରିକ୍ସା ବାଲା ଗୋଟେ 100 ମାଗିବ ନା।
କ୍ୟାଟରିଂ ଦେହ ଖରାପ ଆମର ତ କାର କିନ୍ତୁ ମୋର ଫାଇନାନ୍ସ ବାନ୍ଧିବା ଟାଇମ୍ ହେଇଗଲାଣି, ପଇସା ବାନ୍ଧିନି।
ଏ କାର ତମର କି?
ହଁ।
କାର ତମର?
ହଁ।
କ୍ୟାଟରିଂ କରିକି?
ହଁ।
ହେଡ୍ କ୍ଲାର୍କ।
ହଁ।
ହଁ, ସ୍କୁଟର ଗୋଟେ କିଣିବା ପାଇଁ ବାଇ ହେଇଗଲି ମୁଇଁ। କ୍ୟାଟରିଂ କରି କାର କିଣିଲୁ କି? ଆଉ କି ଏ ମୋଟର ସାଇକେଲ ଆଗ?
ଫାଇନାନ୍ସ ଆଜ୍ଞା, ଏଇଟା ଫାଇନାନ୍ସ।
ଫାଇନାନ୍ସ କି ତମେ ତ?
8 ଲକ୍ଷ ବାନ୍ଧିଲେ ଆଜ୍ଞା।
8 ଲକ୍ଷ କ୍ୟାସ୍ ଦେଇକି ବାନ୍ଧିଲ?
ବାନ୍ଧିଦେଲି। ଏବେ ମାସକୁ 13,000 ଟଙ୍କା ଲେଖା 7 ବର୍ଷ।
ହଁ, ଏମିତି ନେଇକି ଏ ସବୁ ଜିନିଷ ତମର ନା?
ସବୁ ମୋର ଆଜ୍ଞା, କିଣିବା ସବୁ।
ସବୁ କି କ୍ୟାଟରିଂ ଭଲ ଅଛି ନେଇକି ଆଜ୍ଞା, କିଛି କାଟାକାଟି କର, ଯାଉଛି ଆଉ ସେ କାଲଠୁ ମିଶି ଅଛି।
କି?
ଏଇ ଚାକିରି ଆଜ୍ଞା, ନା, ଚାକିରି ଛାଡ଼ିଦେବି, କ୍ୟାଟରିଂ ପକେଇଦେବି। ଇଏ କାର ଧନ୍ୟବାଦ, ଆମର ପଇସା ତ ପଡ଼ିଲୁ। ଆହୁରି ନିଆଁ ଗରିବ ଇଏ ବୋଲି କାଉଛ କି ତମେ? ହଁ।
ଭଲ ଆଜ୍ଞା ତମେ।
ଭଲ ଲୋକ ତମେ। କେତେ? 55,215, 215 ନାହିଁ, 50,000 ନିଅ, ଏ 5,215 କାଟ। କାର କିଣିକିରି ମୋର ଆମ ପଇସାରେ ଟାଇର, ଆମ ପଇସାରେ କାର, ଆମ ପଇସାରେ ଘର, ଆମର ପଇସାରେ କିଣିକି ମତେ 50 ଦେବେ, 40 ଦେଇଛି ଆଉ 10 ପଠେଇ ଦଉଛି। ଯେ ଆଣିବନି କି ପାଖର 100 ଟଙ୍କା ଦବ, ଯିବ କି ହେଲା କି?
କି ବିଜନେସ୍ କରିବ ଆଜ୍ଞା? ଆମେ ପଇସା କରିବ ମରିଯିବା ଆଜ୍ଞା।
ଗୋଟେ କାମ କରୁନା, ଏସବୁ କେତେ ହବ କିଣିଦେବି କାହିଁ? ମୁଇଁ କ୍ୟାଟରିଂ ଖୋଲିଦେବି, ତମେ ପଳ। କଥା କହୁଛ ବିକିବ ନା ମୋ ଜଣା ମୁଁ ମନ ଚୁକିଯିବ। କ୍ୟାଟରିଂ ଖୋଲିଦେଲେ ଭଲ। ଆରେ ବଇକି କାର ମେଣ୍ଟେନ ଆମେ କାହିଁ ଏମିତି।
ଏ ଗ୍ରହର କାନା, ଏ ଗ୍ରହରେ ଆଉ ବହୁତ ଲୋକ ଅଛନ୍ତି କି? ଏତେ ଦରିଦ୍ର ଦେଖିଲେ କ୍ୟାଣ୍ଟିନ୍ ଚାକିରିରେ, ଏମିତିକାର ଦରିଦ୍ର ମୁଣ୍ଡାକୁ ଦେଖିଲେ ରେ ବାବୁ। ଜୁହାର ଜୁହାର, ମୁଣ୍ଡ ବତା ହେଲେ ଏ ସେ ଖିରିକିନା ଖିରିକିନା ବାଟ ପାଟଲା କଥା। ଇଏ ସେ କେତେ କାଟିଲୁ? ଆଉ ରାତି ନିଦ ହବ ନାଇଁ। ଇଏ କଣ ସେ ଚା କଲୁ କେ?